Hey everyone, welcome back to my channel. ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ମୁଁ ଆପଣମାନଙ୍କ ମେଣ୍ଟର ସୁଧାଂଶୁ ଶେଖର, ଜଣେ SEBI registered research analyst, the founder of Blue Moon Research and Financial Services। ସବୁବେଳେ ଚେଷ୍ଟା ଗୋଟିଏ ଜିନିଷ ପାଇଁ ରୁହେ କି ଆପଣମାନେ ଭଲ ଭାବରେ ଶିଖନ୍ତୁ ଷ୍ଟକ୍ ମାର୍କେଟରେ। ଆଜି ଷ୍ଟକ୍ ମାର୍କେଟର ଡାର୍କ ରିଆଲିଟିର ଗୋଟେ ଭିଡ଼ିଓ ଆସିବ ଆଜି ଶନିବାର, ଯାହା ବିଷୟରେ ଆପଣ ଜାଣିଲେ ଆପଣମାନଙ୍କ ଦିମାଗ ବି ଖରାପ ହେଇଯିବ। କାହିଁକି ନା ଏତେ ବଡ଼ ଯୁଦ୍ଧର ପରିସ୍ଥିତିରେ ଏତେ ସବୁ ମେହନତ ଆମେ କଲେ, ଏତେ ସବୁ ମେହନତ ମାନେ ଆମେ ମେହନତ ଏତେ କଲେ କି ଆମେ ଯୁଦ୍ଧ ଚାଲିଛି, ମାର୍କେଟ ଖସୁଛି, କିନ୍ତୁ ତା ଦେହରେ 17ଟା ସୁଇଙ୍ଗ ଟ୍ରେଡ଼୍ ନେଇଥିଲେ। 17ଟାରୁ 17ଟା କି ସୁଇଙ୍ଗ ଟ୍ରେଡ଼୍ରେ ଭଲ କାମ କଲେ, କିନ୍ତୁ ଓଡ଼ିଶାରୁ ସୁଇଙ୍ଗ ଟ୍ରେଡ଼ିଂ ଗ୍ରୁପ୍ରେ ଜଣେ ବି ମେମ୍ବର ଜଏନ୍ କରିନାହାନ୍ତି। କ'ଣ ଆପଣଙ୍କ ପାଖରେ 5500 ରୁପିଜ୍ର ଇୟରଲି ଫିସ୍ ଦେବା ପାଇଁ ଟଙ୍କା ନାହିଁ? ଅଛି। ଆପଣ ବ୍ୟାଡ଼୍ ମେଣ୍ଟାଲିଟିର ଶିକାର ହେଇଛନ୍ତି। ରିଜନ୍ କହିବି କ'ଣ, ଶୁଣନ୍ତୁ। ଦୁଇ ଜଣ ବ୍ୟକ୍ତି ଗତ 8 ଦିନରେ ମୋ ପାଖକୁ ଆସି ସାରିଲେଣି। ଜଣେ 57 ଲାଖ୍ର ଲସ୍ କରିଛନ୍ତି, ଆଉ ଜଣେ 1 ସିଆର୍ ଆଭବ୍ର ଲସ୍ କରିଛନ୍ତି। ସେ ଦୁଇ ଜଣ ବ୍ୟକ୍ତି ତ ଆରାମରେ 5500ର ଫିସ୍ ଦେଇକି ଜଏନ୍ କରିଥାନ୍ତେ, ଯଦି ସୁଧାଂଶୁ ଭାଇ ଜଣେ ସେବି ରେଜିଷ୍ଟର ରିସର୍ଚ୍ଚ ଆନାଲିଷ୍ଟ, ତାଠୁ ବଡ଼ କଥା ହେଉଛି ସେ ଛାତିରେ ହାତ ବାଡ଼େଇ କାମ କରୁଛନ୍ତି। ମୋତେ ବି ଭାଇଙ୍କଠୁ କିଛି ଶିକ୍ଷା ମିଳିବ। ଗୁରୁ ଶିଷ୍ୟର ପରମ୍ପରା ନୁହଁ, ଭାଇ ଭାଇର ପରମ୍ପରା ଭିତରେ ଶିଖିବାକୁ ମିଳିବ। ଯିବା କି ଶିଖିବା କି? କିନ୍ତୁ ସେ ଜାଗାରେ ଜଣେ ବ୍ୟକ୍ତି ପସନ୍ଦ କରିବେ ଭୁଲ ବୁଝାମଣା, ଭୁଲ ଚିନ୍ତାଧାରା ବା ଯେକୌଣସି ପରିସ୍ଥିତିକୁ ଶିକାର ହେଇକି ଏତିକି କିମ୍ବା ଏତିକି ଲସ୍ କରିବା ପାଇଁ। ସେଇଟା କ'ଣ ଆମକୁ କଷ୍ଟ ଲାଗେନି? ବହୁତ କଷ୍ଟ ଲାଗେ। କେମିତି ଆପଣ ଏ ଲସ୍ କରିଦେଲେ, କେମିତି ଆପଣ ଜାଣିପାରିଲେନି? Unfortunately, this is the fate. ଏହା ହିଁ ହେଉଛି ଭାଗ୍ୟ ଟ୍ରେଡ଼ରମାନଙ୍କର। ସେମାନେ ଭଲ ଜାଗାକୁ ଆସିବା ପୂର୍ବରୁ ସେ ସବୁକିଛି ହରାଇ ଦେଇଥାନ୍ତି। ମୁଁ ତ ଏଇଟା ବହୁତ ଏକ୍ସପିରିଏନ୍ସ କରିଛି। ତେଣୁକରି ଆପଣମାନେ ମାର୍କେଟକୁ ଡେଡିକେଟେଡ଼ଲି ଶିଖନ୍ତୁ। ଏଠି କେହି ନାହିଁ ରଥୀ ମହାରଥୀ ଯିଏ ଆପଣଙ୍କୁ ଅପସନ୍ସରେ ପ୍ରଫିଟେବଲ୍ କରେଇକି ବାହାବାହି ଲୁଟି ପାରିବ। ଘଟଣା ହେଉଛି, ଆପଣ ଯେତେ ଏକ୍ସପେରିମେଣ୍ଟାଲ ହେବେ, ସତଠୁ ପ୍ରାକ୍ଟିକାଲଠୁ ସେତେ ଦୂରକୁ ଯିବେ, ବର୍ବାଦ ହେଇଯିବେ। ତେବେ ଚାଲନ୍ତୁ ଦେଖିବା କାଲିର ସେସନ୍ କେମିତି ଥିଲା ଏବଂ ମଣ୍ଡେ ପାଇଁ କ'ଣ ହେବ। ଦେଖନ୍ତୁ, ପହରଦିନ, ତା ପୂର୍ବଦିନ, ଏ ବୁଧବାର ଦିନ ଏତେ ଗ୍ୟାପ୍ ଅପ୍ ହେବା ପରେ ପରଦିନ ଟିକେ ଏଇ ଲେଭେଲ୍ ତଳକୁ ଆମେ ଆସିଥିଲେ, କିନ୍ତୁ କାଲି ପୁଣି ଆମେ ଉପରକୁ ଯାଇଛେ, ପଜିଟିଭଲି ସଷ୍ଟେନ୍ କରିବାକୁ ଚେଷ୍ଟା କରିଛେ। Market is trying to recover, market is trying to sustain, market is trying to stabilized, trying to get stabilized। ତ ମାର୍କେଟ ଏଭଳି ହେବାକୁ ଚେଷ୍ଟା କରୁଛି। ରିଜନ୍ କ'ଣ? କାରଣ ନ୍ୟୁଜ୍ ଫ୍ଲୋ ଅଛି ମାର୍କେଟରେ ଏବଂ ମାର୍କେଟ ସେଇ ହିସାବରେ ଚେଷ୍ଟା କରୁଛି ସଷ୍ଟେନ୍ କରିବା ପାଇଁ। ଏଭଳି ପରିସ୍ଥିତିରେ ମୁଁ ଏତିକି କହିବି, କାଲି ଲାଇଭ୍ ଷ୍ଟ୍ରିମ୍ରେ ବି କହିଥିଲି, ଟିକେ ୱେଟ୍ କରିବାକୁ ହେବ। 24,050 ପାଖାପାଖି ମାର୍କେଟ କ୍ଲୋଜିଂ ଦେଇଛି। ମାର୍କେଟ ବଢ଼ିବା ପାଇଁ ତ ବହୁତ କିଛି we ଅଛି, କିଛି ଟେନସନ୍ ନାହିଁ। ଦେଖିକି ଯେଉଁମାନେ ପ୍ରାଇସ୍ ଆକ୍ସନ୍ ହିସାବରେ କାମ କରୁଛନ୍ତି, ଫାଷ୍ଟ ଦେଖିବେ କ'ଣ ପ୍ରାଇସ୍ ଆକ୍ସନ୍ ବନୁଛି। ଏମିତିରେ ବି ପ୍ରାଇସ୍ ଆକ୍ସନ୍ ଶିଖାଇବା ପାଇଁ ଆପଣମାନଙ୍କୁ ଡେଡିକେଟେଡ଼ଲି ଟେକ୍ନିକାଲ୍ ଆନାଲିସିସ୍ କୋର୍ସ ଦିଆଯାଉଛି। ଆପ୍ଲିକେସନ୍ ଷ୍ଟକ୍ ନଲେଜ୍ ହିନ୍ଦୀ, ପୁଣି ଥରେ କହୁଛି, SKH stock knowledge Hindi ଆପ୍ଲିକେସନ୍କୁ ଡାଉନଲୋଡ଼୍ କରି କୋର୍ସ ଜଏନ୍ କରିବେ। ଫିଜ୍ରେ ମାନେ କୋର୍ସ ଉପରେ କ୍ଲିକ୍ କରିକି କୁପନ୍ କୋଡ଼୍ରେ ଆପ୍ଲାଏ କଲେ ହିଁ ଆପଣଙ୍କୁ ଡିସକାଉଣ୍ଟ ଯେଉଁଟା 75%ର ସେଇଟା ମିଳିବ। ବୁଝିପାରିଲେ ତ? ଆପଣ ଡିରେକ୍ଟଲି ଫିସ୍ ଦେଖିକିରି ଯେଉଁମାନେ ସକ୍ ହେଉଛନ୍ତି, ସେମାନଙ୍କୁ କହୁଛି, କୁପନ୍ କୋଡ଼୍ ଉପରେ କ୍ଲିକ୍ କରିବେ। ଏବଂ ଯେଉଁମାନେ ଫ୍ରି ଟେଲିଗ୍ରାମ ଚ୍ୟାନେଲ୍ ଭିଜିଟ୍ କରିନାହାନ୍ତି ଏବେ ବି, ଆପଣ ବହୁତ ବଡ଼ ଅପରଚ୍ୟୁନିଟି ମିସ୍ କରୁଛନ୍ତି ଷ୍ଟକ୍ ମାର୍କେଟରେ ପ୍ରପର୍ ନଲେଜ୍ ପାଇବାରୁ। ତେଣୁ ଯେଉଁମାନେ ପ୍ରପର୍ ନଲେଜ୍ ଷ୍ଟକ୍ ମାର୍କେଟରେ ଚାହାନ୍ତି, ସେମାନେ ନିହାତି ଆମ ଫ୍ରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଲିଙ୍କ୍ ଅଛି ଡେସ୍କ୍ରିପସନ୍ ବକ୍ସରେ। ଧ୍ୟାନ ରଖନ୍ତୁ, ଲିଙ୍କ୍ ଅଛି ଡେସ୍କ୍ରିପସନ୍ ବକ୍ସରେ, ନିହାତି ଜଏନ୍ କରନ୍ତୁ, ସେଠୁ ସବୁକିଛି ଅପଡ଼େଟ୍ ମିଳିଯିବ। ତେବେ ନିଫ୍ଟି ଗୋଟେ ଏଭଳି ଜାଗାରେ ଅଛି ଯେଉଁଠି ହାତ ଲଗାଇବା କଥା ନୁହେଁ। ଆମେ ଏମିତିରେ ବି ନିଫ୍ଟି ଫ୍ୟୁଚର୍ ସର୍ଭିସ୍ ଲଞ୍ଚ କରିଛେ। ତେଣୁକରି ନିଫ୍ଟି ଯେତେବେଳେ ସଷ୍ଟେନ୍ କରୁଛି ଅପର ଲେଭେଲରେ, ଏଠି ସେଲିଂ ପ୍ରେସର ଆସିବାର ବି ଚାନ୍ସ ଅଛି। ଗ୍ଲୋବାଲ୍ ଡାଟା ଏବେ ବି କରେକ୍ଟ ନାହିଁ, ତାକୁ ଫୋକସ୍ କରି ଚାଲନ୍ତୁ। ହଁ, ଭୋଲାଟିଲିଟି ରହିବ। ଯଦି ଗ୍ୟାପ୍ ଅପ୍ ହେଉଛି, ତାପରେ ଗୋଟେ ରେଞ୍ଜ ପରେ ସାଇଡ଼ୱେଜ୍ ହେବ। ସେଠି ଯେଉଁ ଜୋନ୍ ବନିବ, ତାକୁ ନେଇକି ପ୍ଲେ ଆଉଟ୍ ହେବ ମାର୍କେଟ। Got this? Bank Nifty ଦେଖିବା। ଏଥିରେ କେବଳ ନିଫ୍ଟି, ବ୍ୟାଙ୍କ ନିଫ୍ଟି, କାରଣ ଲାଇଭ୍ରେ ଆମେ ତ ବହୁତ କିଛି ଆନାଲିସିସ୍ କରୁଛେ, ଗୋଲ୍ଡ, ସିଲଭର ପର୍ଯ୍ୟନ୍ତ ଯାଉଛେ। ସୁଇଙ୍ଗ ଟ୍ରେଡ଼୍ ବିଷୟରେ ଆପଣମାନଙ୍କୁ କ'ଣ କହିବି ଅଧିକ, ସେ ତ ସବୁ ବହୁତ ଭଲ ଚାଲିଛି। ବିଏସ୍ଇ ବିଷୟରେ ଆପଣମାନେ ଯଦି ଜାଣିବେ, ବିଏସ୍ଇ ବିଷୟରେ ଆପଣମାନେ ଆଶ୍ଚର୍ଯ୍ୟ ହେବେ କି 3000 ଲେଭେଲ୍ ବାର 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 ସେ ବିଷୟରେ ଆମେ ଡିସ୍କସ୍ କରିଛେ 4 ମାସରେ କି ୟା ଉପରେ ସଷ୍ଟେନ୍ କଲେ ଚାଲିବ, ୟା ଉପରେ ସଷ୍ଟେନ୍ କଲେ ଚାଲିବ। ଏବେ 2-3 ଦିନ ଭିତରେ 3000 ଲେଭେଲ୍ ଉପରେ କେବଳ ସଷ୍ଟେନ୍ କରିନି, ଏହା ଉପରେ ଭୟଙ୍କର ର୍ୟାଲି ମଧ୍ୟ ଦେଇଛି ଏବଂ ଆମେ ବି 2975ରେ ଏଥିରେ ଏଣ୍ଟ୍ରି ନେଇଥିଲେ। ତେଣୁକରି ଏଗୁଡ଼ାକ ସବୁ ହେଉଛି ନଲେଜ୍, ଏକ୍ସେସିଭ୍ ନଲେଜ୍ ଆପଣଙ୍କ ପାଖରେ ହେଲେ ଆପଣ କରିପାରିବେ। ସେ ନଲେଜ୍ ନେବାକୁ ଚେଷ୍ଟା କରନ୍ତୁ। ସବୁ ପ୍ରକାର ସୁବିଧା ଆପଣମାନଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦିଆଯାଇଛି। ବ୍ୟାଙ୍କ ନିଫ୍ଟିର ବି ସେଇ ଷ୍ଟ୍ରକ୍ଚର୍, ସେଇ ଯେଉଁ ନିଫ୍ଟିର ଯେଉଁ କ୍ୟାଣ୍ଡେଲ୍ ବନିଥିଲା, ସେଇ ଟାଇପ୍ର କ୍ୟାଣ୍ଡେଲ୍, ବୁଝିପାରିଲେ? ଯେହେତୁ ଏଭଳିଆ ହେଇକି ଯାଇଛି ବ୍ୟାଙ୍କ ନିଫ୍ଟି, ଦେଖାଯାଉଛି କରେଣ୍ଟ ଫ୍ଲୋରେ 57,000 ଗୋଟେ ଏରିଆ ପସିବଲ୍ ହେଇପାରେ। ଚାନ୍ସେସ୍ ଆର୍ ଭେରି ହାଇ କି ହଁ, ଏଇ ଫ୍ଲୋରେ ବ୍ୟାଙ୍କ ନିଫ୍ଟି 57,000 ବି ଦେଇପାରେ। କିନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆପଣମାନଙ୍କ ଭିତରେ ଯେଉଁମାନେ ଷ୍ଟ୍ରାଟେଜି ଓରିଏଣ୍ଟେଡ଼ ମେଣ୍ଟାଲିଟିର ହେଇଯାଇଛନ୍ତି ବା ଫ୍ରଷ୍ଟ୍ରେଟେଡ଼ ଅଛନ୍ତି, ସେମାନେ ପଚାରିବେ, "ସୁଧାଂଶୁ ଭାଇ, କ୍ଲିୟର ଟ୍ରେଣ୍ଡ କାହିଁ?" ଦେଖନ୍ତୁ, କ୍ଲିୟର ଟ୍ରେଣ୍ଡ ଏଠି ମୋତେ ଦେଖାହେଉନି, କିନ୍ତୁ ମୁଁ ଏତିକି କହିପାରିବି, ନେକ୍ସଟ ଟାଇମ୍ ଯେତେବେଳେ ଫ୍ୟୁଚର୍ ଟ୍ରେଡ଼ ହେବ, ଆମେ ସେଥିରେ ବହୁତ ଭଲ କାମ କରିବା। ଗ୍ୟାପ୍ ଅପ୍ ପରେ ସାଇଡ଼ୱେଜ୍ ପ୍ୟାଟର୍ନ, ତାପରେ ଟିକେ କିକିଂ ଅପ୍ କ୍ୟାଣ୍ଡେଲ୍। ୟାର ଜଜ୍ ଆପଣ କ'ଣ କରିବେ? ଭାବିବେ ଯେ ହଁ, ଆଉ ଟିକେ ଉପରକୁ ଯିବ। ଏକ୍ଜାକ୍ଟଲି ଆଉ ଟିକେ ଉପରକୁ ଗଲା ପରେ, but I will find my zone, ଯେଉଁଠୁ ୟାକୁ ଗୋଟେ ସର୍ଟ କରିବା ପାଇଁ ଅପରଚ୍ୟୁନିଟି ମୋତେ କାହିଁ ଦେଖାଯାଉଛି। ଦେଖିବା ଭବିଷ୍ୟତରେ କ'ଣ ହେବ, I don't know, କିନ୍ତୁ ଗୋଟେ ଅପରଚ୍ୟୁନିଟି ଆସୁଛି ବୋଲି ଲାଗୁଛି। ଏଇଭଳି ଭାବରେ ପ୍ରାକ୍ଟିସ୍ କରନ୍ତୁ, ମାର୍କେଟକୁ ଶିଖିବାକୁ ଚେଷ୍ଟା କରନ୍ତୁ। ଏଭଳି ଭାବରେ ଭଲ ପାଇବା ଦିଅନ୍ତୁ। ଫ୍ରି ଟେଲିଗ୍ରାମ ଚ୍ୟାନେଲ୍ ନିହାତି ଭିଜିଟ୍ କରନ୍ତୁ। Thank you so much.